ନରେନ୍ଦ୍ର ପୋଖରୀରେ ଚାପ ଖେଳ ବେଳେ ବାଣ ବିସ୍ଫୋରଣରେ ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ଭୁବନେଶ୍ୱରର ଦୁଇଟି ଘରୋଇ ହସ୍ପିଟାଲରେ ଆଉ 2 ଜଣଙ୍କର ମୃତ୍ୟୁ। 20ରୁ ଅଧିକଙ୍କର ଚାଲିଛି ଚିକିତ୍ସା। ଆହତଙ୍କ ମଧ୍ୟରେ ଏକାଧିକ ଶିଶୁ। ରାଜ୍ୟର ଦୁଇ ଆଇପିଏସ୍ଙ୍କ ଉପରେ ଇସିଆଇ ଛାଟ ପ୍ରସଙ୍ଗ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଭୁବନେଶ୍ୱର ଏମ୍ସରେ ଆଶିଷ ସିଂ। ସେପରି ନୂଆଦିଲ୍ଲୀ ଆବାସିକ କମିଶନରଙ୍କ ଅଫିସରେ କାଲି ଜଏନ୍ କରିଛନ୍ତି ନିଲମ୍ବିତ ପୋଲିସ ଅଧିକାରୀ ଜିଏସ୍ କୁଟେ। କଟକଣା ସମୟରେ ଏକ୍ଜିଟ୍ ପୋଲ୍ ପ୍ରସାରଣ ମାମଲା ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହ ଆଜି ସନ୍ଧ୍ୟା 5:30ରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇଙ୍କର ଚିଠି ପରେ ବଢ଼ିଲା ଘରୋଇ ଟିଭି ଚ୍ୟାନେଲ ପ୍ରତି ଅଡୁଆ। ଦେଶର ସପ୍ତମ ଏବଂ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର ପ୍ରୟାସ କରିବେ ପ୍ରାର୍ଥୀ। ଶେଷ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅଛନ୍ତି ବହୁ ହେଭିୱେଟ୍। ଜୁନ୍ 1ରେ ଓଡ଼ିଶାରେ 6 ଲୋକସଭା ଆସନରେ ପଡ଼ିବ ଭୋଟ। ଆଜି ଓଡ଼ିଶା ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବାଲେଶ୍ୱର ସିମୁଳିଆରେ ରହିଛି ନିର୍ବାଚନୀ ସଭା। କାଲି ଆସିଥିଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଶେଷ ଦିନରେ ରାହୁଲଙ୍କର ପ୍ରଚାରକୁ ନେଇ ଉତ୍ସାହିତ କଂଗ୍ରେସ କ୍ୟାମ୍ପ। ଯାଜପୁରରେ IT raid. ଜଣେ ଠିକାଦାରଙ୍କର ବାସଭବନରେ ଆୟକର ବିଭାଗର ପକ୍ଷରୁ ଚାଲିଛି ଚଢ଼ାଉ। ହାଟପାଟଣା ବାସଭବନରେ ରେଡ୍ କରୁଛି IT team. କେଉଁ କାରଣରୁ ରେଡ୍ ଏଯାଏଁ ଅସ୍ପଷ୍ଟ। ଏବଂ ଓଡ଼ିଶା ସମେତ ସାରା ଦେଶରେ ଭୟଙ୍କର ଗ୍ରୀଷ୍ମ ଲହରୀ। ରାଜସ୍ଥାନ ଫାଲୋଡିରେ 51 ଏବଂ ହରିୟାଣାର ସିରସାରେ ଟପିଲା 50 ଡିଗ୍ରୀ ପାରଦ। ଏପଟେ ଓଡ଼ିଶାରେ ପ୍ରଚଣ୍ଡ ଗୁଳୁଗୁଳି ସହ ଅଗ୍ନିବର୍ଷା। 45 ଡିଗ୍ରୀ ଉପରେ ପଶ୍ଚିମ ଓଡ଼ିଶାର 7 ସହର।